ହେ ଭଗବାନ, ରାସ୍ତାରେ ହାତୀ! ପ୍ରଭୁ, ଆମେ ଶୁଣିଥିଲୁ ରାସ୍ତାରେ ହାତୀ ଅଲଗାନ୍ତି, ଆଜି ଦେଖୁଛୁ। ଏଇ ଦେଖନ୍ତୁ ଆପଣମାନେ, ଦିନ ହେଲାଣି, ତଥାପି ସେ ହାତୀ ଏପର୍ଯ୍ୟନ୍ତ ଅଛି, ରାସ୍ତା ଯାଉନି, ଲୋକମାନେ କେହି ଯାଇପାରୁନାହାନ୍ତି। ପୁଣି ଦନ୍ତା ହାତୀ। ଏ ପ୍ରଭୁ ହେ, ଛାଡ଼େ, ଲୋକମାନେ ବର୍ଷା ପାଗରେ ହଇରାଣ ହେଉଛନ୍ତି, ଛାଡ଼ିଦେ, ଆମେ ଯାଉ ପ୍ରଭୁ।
ତଥାପି ରାସ୍ତା ଉପରେ ବାଟ ଛାଡୁନାହାନ୍ତି, ଲୋକମାନେ ସବୁ ଠିଆ ହେଇଛନ୍ତି।
ଏ ପ୍ରଭୁ।
ଭାଇମାନେ କେମିତି କେଉଁ ପରିସ୍ଥିତିରେ ଅଛନ୍ତି, ଯାହାର ସବୁଠୁ ଅଧିକ ବଳ ଯେଉଁ ପଶୁର, ସେ ପଶୁ ବି ଏଇ ଏରିଆରେ ଅଛନ୍ତି, ତଥାପି ଭାଇମାନେ ଏଠି ରହୁଛନ୍ତି। ଭାଇ, କେତେବେଳେ କେମିତି କ'ଣ ବାହାରନ୍ତି ହାତୀ ସବୁ?
ଏଇ ତ ସନ୍ଧ୍ୟା ଯୋଉ ସକାଳେ ଆସିକି ଆଉ ଆମ ଗାଁକୁ।
ଧାନ ତାଳ ସମୟରେ
ଧାନ ଖାଇଦଉଛି ସବୁ।
ଯାଅ ଭାଇ, କିଛି ନହେଲେ ତ ତାଙ୍କର ଗୋଟେ ଜାତୀୟ।
ଏ ବାବା, ସାଂଘାତିକ ହାତୀ, ରାସ୍ତା ଛାଡୁନାହିଁ। ଦିନରେ ବି ବାହାରୁଛନ୍ତି ହାତୀ। ଏ ପ୍ରଭୁ, ଏ ବୁଢ଼ା ହାତୀ କି? ଆପଣମାନେ ଦେଖନ୍ତୁ, ଦେଖନ୍ତୁ ହାତୀ କେମିତି ରାସ୍ତା ଅଟକେଇଛି। ଆମେ ବାରକୋଟ ଯିବା ରାସ୍ତାରେ ହାତୀ ବାହାରୁଛି। ସବୁ ଲୋକମାନେ ରାସ୍ତା ବନ୍ଦ, କେହି ଭୟରେ ଯାଉନାହାନ୍ତି। ଏଇ ଏକବାର ଦନ୍ତା ହାତୀ, ପୁରୁଣା ହାତୀ, ଏକ ବୁଢ଼ା ହାତୀ ଆଉ।
ଭାଇ, ତା ହାତୀ ଦାନ୍ତଟା ବୋଧେ 4 ଫୁଟ ଭଳିଆ ହବ।
ଏ ବାବା, ସାଂଘାତିକ ହାତୀ। ଯା ତୁ ରାସ୍ତା ଛାଡ଼, ଆମେ ଯାଉଁ। ଗଛ ପଳେଇ ରାସ୍ତା ଛାଡ଼ିଦେଲାଣି, ପଳେଇବା କି? ଲୋକମାନେ କେହି ସାହସ କରୁନାହାନ୍ତି ଯିବା ପାଇଁ। ଆଉ ଆମେ କ'ଣ ଯିବୁ, ଆମେ ବାହାର ଲୋକ। ହେ ପ୍ରଭୁ, କହନ୍ତି ରାସ୍ତାରେ ହାତ ବାହାରିବା, କିନ୍ତୁ ଆଜି ଆମେ ପ୍ରକୃତରେ ଦେଖିଲୁ ହାତୀ। ଏଠି କାଳେ ତାଙ୍କର ସବୁ ଧାନ ଫାନ ଖାଇଯାଆନ୍ତି ପଲ ପଲ ହାତୀ। ଆଜି ଗୋଟିଏ ହାତୀ ଆସିଛି, ସବୁ ପଳେଇଛନ୍ତି, ଇଏ ରହିଯାଇଛି। ଏ କ'ଣ ବୁଢ଼ା ହାତୀ ଏଠି। ବାବା, ଇଆଡ଼କୁ ମୁହଁ କରିଛି।
ଏଠି ପୁରା ପାଖରେ ଆଉ। ବାରକୋଟ ଯିବି, ବାରକୋଟ।
ଇଆଡ଼ିକା ଲୋକମାନେ ସାହସ କରୁନାହାନ୍ତି, ଆମେ କେମିତି ପଳେଇବୁ ବୋଲି କହୁଛନ୍ତି ଆପଣ। ଏଠିକା ଲୋକ ସବୁ ଯେଉଁମାନେ ହାତୀ ବାବଦରେ ଜାଣିଛନ୍ତି, ସେ ଗୋଟେ ଲୋକଟେ ତାକୁ କ'ଣ ଖାଇବାକୁ ଦେଉଛି ଆଗରେ।
ଡାକି ଡାକି ନେଇକି ଯାଉଛି।
ଡାକି ଡାକି ତାକୁ ନେଇକି ଯାଉଛି ସିଆଡ଼କୁ। ଟିକେ ରାସ୍ତା ଛାଡ଼ିଦେଲେ ଆମେ ପଳାନ୍ତୁ।
ର ଭାଇ, କାହିଁକି ଆଉ ବ୍ୟସ୍ତ ପଡୁଛୁ?
ପାଖକୁ ଆଗେ ଯାଇକି ପୁରା ପୁରା ଏକାଥରେ ଯିବୁନି।
ଠିକ ରଖିଛୁ।
ଘୋରେଇକି ରହିଛି ସାଙ୍ଗ।
ଗଲା ଶଳା, ଡାଳ ଭାଙ୍ଗିଲା, ଆଣି ମାରିବ ଏଇଠି ଆଉ।